କାମ କରିବ ତ ବିରୋଧୀ ମେଳି? ରହିବ ତ ମେଣ୍ଟରେ ତାଳମେଳ? ଇଣ୍ଡିଆ ମାତ୍ ଦେଇପାରିବ ତ ବିଜେପିକୁ? ଏବେ ରାଜନୀତିରେ ରୁଚି ରଖୁଥିବା ଲୋକଙ୍କ ଭିତରେ ଇଣ୍ଡିଆ ଓ ଇଣ୍ଡିଆର ସ୍ଥାୟୀତ୍ୱକୁ ନେଇ ଚର୍ଚ୍ଚା। ୟୁପିଏ ନାମ ବଦଳାଇ ବିରୋଧୀ ମେଳିକୁ ଇଣ୍ଡିଆ ତ କରିଦିଆ ହେଲା, ହେଲେ ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିବା ପରିସ୍ଥିତି। କେନ୍ଦ୍ରରୁ ବିଜେପିର ମୂଳୋତ୍ପାଟନ, ଗଣତନ୍ତ୍ରର ରକ୍ଷା ନାରା ଦେଇ ବେଙ୍ଗାଲୁରୁରୁ ଆୟୋଜିତ ମେଳିରେ ଭାଗ ନେଲେ 26 ଦଳ। ହେଲେ କୋଉଠି ନା କୋଉଠି ରହିଗଲା ଫାଟ। ଉପରେ ସବୁ ବିରୋଧୀ ଏକଜୁଟ ହୋଇଥିଲେ, କିନ୍ତୁ ଭିତରେ ନିଜ ଉଚ୍ଚାକାଂକ୍ଷା ମେଣ୍ଟ ପାଇଁ ଘାତକ ହେବ ବୋଲି ଚର୍ଚ୍ଚା ହେଲାଣି। ଶ୍ରେୟ ଦୌଡ଼ରୁ ନିଜକୁ ଅଲଗା କରିପାରୁନାହାନ୍ତି ଇଣ୍ଡିଆର ଭାଗିଦାର ଦଳ ସବୁ। ବେଙ୍ଗାଲୁରୁ ବିରୋଧୀ ଦଳଗୁଡ଼ିକର ବୈଠକରେ ମେଣ୍ଟର ନାମକରଣ ହେଲା India National Development Inclusive Alliance ବା ଇଣ୍ଡିଆ। ନାମକରଣ ପରେ ରାହୁଲ କହିଲେ, ଏହି ଲଢ଼େଇ ଏନ୍ଡିଏ ଓ ଇଣ୍ଡିଆ ଭିତରେ, ଏହା ନରେନ୍ଦ୍ର ମୋଦି ଓ ଇଣ୍ଡିଆ ମଧ୍ୟରେ। ବୈଠକରେ ସବୁ ଦଳର ନେତୃମଣ୍ଡଳୀଙ୍କ ମୁଖମଣ୍ଡଳରେ ହସର ଲହରୀ ଖେଳୁଥିବା ବେଳେ କିନ୍ତୁ ସିପିଆଇ ନେତା ସୀତାରାମ ୟେଚୁରୀ ଟିଏମସି ସହ କୌଣସି ବି ପ୍ରକାରର ମେଣ୍ଟ ସମ୍ଭବ ନୁହେଁ ବୋଲି ରୋକଠୋକ୍ କହିବାକୁ ପଛାଇ ନଥିଲେ। ଆହୁରି ମଧ୍ୟ କହିଥିଲେ କି ବିଜେପି, କଂଗ୍ରେସ ଓ ଟିଏମସି ବିରୋଧରେ ସିପିଆଇ ଲଢ଼ିବ। ପଶ୍ଚିମବଙ୍ଗରେ ଲେଫ୍ଟ ଭର୍ସେସ୍ କଂଗ୍ରେସ ବନାମ ଟିଏମସି ଭର୍ସେସ୍ ବିଜେପି। ତେବେ ଏହା ରାଜ୍ୟସ୍ତରୀୟ ନିର୍ବାଚନକୁ ନେଇଥିଲା ୟେଚୁରୀଙ୍କ ମତ। ବିରୋଧୀ ମେଣ୍ଟ ଇଣ୍ଡିଆର ଭାଗିଦାରୀ ପାଇଁ ନିଜର ପ୍ରତିସ୍ପର୍ଦ୍ଧା କମ୍ କରିବାକୁ ପ୍ରୟାସ କରିବେ ବୋଲି କହିବାକୁ ଭୁଲିନଥିଲେ ୟେଚୁରୀ। ଅନ୍ୟପଟରେ ଦିଲ୍ଲୀ ଓ ପଞ୍ଜାବରେ କଂଗ୍ରେସ ଓ ଆପ୍ ଭିତରେ ହେଉଛି ଲଢ଼େଇ। ଉଭୟ ଦଳ ପରସ୍ପର ସହ ହାତ ମିଳାଇବାକୁ ନାରାଜ, ଯାହା ଗତ ଦିଲ୍ଲୀ ଓ ପଞ୍ଜାବ ବିଧାନସଭା ନିର୍ବାଚନ କାଳରେ ଦେଖିବାକୁ ମିଳିଛି ତଥା ବର୍ତ୍ତମାନ ମଧ୍ୟ ଆପ୍ ସରକାରକୁ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାରେ ଠିଆ କରିବାର କୌଣସି ମୌକା ହାତଛଡ଼ା କରିବାକୁ ଚାହୁଁନାହିଁ। ଏଥିରୁ ମେଣ୍ଟ ଦଳ ଭିତରେ ରହିଥିବା ରାଜ୍ୟସ୍ତରୀୟ ମତ ପାର୍ଥକ୍ୟ ସତ୍ତ୍ୱେ କେମିତି ଜାତୀୟ ସ୍ତରରେ ଏକମନ ହୋଇ କାମ କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହିପରି ଇଣ୍ଡିଆର ପ୍ରଧାନମନ୍ତ୍ରୀ ପଦ ପାଇଁ କୌଣସି ଚେହେରାକୁ ଆଗକୁ ଅଣାଯାଇ ନାହିଁ ଓ ଯିବ ନାହିଁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆର ସମସ୍ତ ଦଳ ମତ ରଖିଛନ୍ତି। ସବୁ ଦଳ ଏହି ପ୍ରସଙ୍ଗରେ ନୀରବତା ରକ୍ଷା କରିବାକୁ ଚାହୁଁଛନ୍ତି ମଧ୍ୟ, ହେଲେ ମମତା ଦିଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବାରେ ଲାଗିଗଲାଣି ଟିଏମସି। ଟିଏମସି ସାଂସଦ ଶତାବ୍ଦୀ ରାୟ କହିଲେଣି କି କଂଗ୍ରେସ 2024 ନିର୍ବାଚନରେ ପିଏମ୍ ପଦ ଦୌଡ଼ରେ ନାହିଁ ତ ମମତା ହେବେ ପିଏମ୍ ଚେହେରା। ଆମେ ଚାହୁଁଛୁ କି ଆମ ପ୍ରଦେଶର ସିଏମ୍ ବସନ୍ତୁ ପିଏମ୍ ଆସନରେ, ଏଥିପାଇଁ ଆମର ପରବର୍ତ୍ତୀ ପଦକ୍ଷେପ କିଛି ହଟକେ ହେବ ବୋଲି କହିଛନ୍ତି ରାୟ। ଅନ୍ୟପଟେ ଇଣ୍ଡିଆ ନାମକରଣର ଶ୍ରେୟ ନେବାକୁ ବିରୋଧୀ ମେଣ୍ଟରେ ଆରମ୍ଭ ହୋଇଗଲାଣି ଟଣାଓଟରା। ଟିଏମସି କହୁଛି ମମତା ଇଣ୍ଡିଆ ନାଁର ପ୍ରସ୍ତାବ ଦେଇଥିବା ବେଳେ ରାହୁଲ ଗାନ୍ଧୀ ଏହାକୁ ସମର୍ଥନ ଦେଇଥିଲେ। ସେପଟେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ କହିଛନ୍ତି କି ମୋତେ ଲାଗୁନି ନାମକରଣର କୌଣସି ଶ୍ରେୟ ଆମେ ନେଉଛୁ, କିନ୍ତୁ ଏହି ବିଚାର ରାହୁଲଙ୍କର ଥିଲା। ନାମକରଣର ଶ୍ରେୟ ନେବାକୁ ଟିଏମସି ଓ କଂଗ୍ରେସ ଟଣାଓଟରା ହେଉଥିବା ବେଳେ କିନ୍ତୁ ଇଣ୍ଡିଆ ନାଁ ଉପରେ ନୀତିଶଙ୍କର ଥିଲା ଆପତ୍ତି। ତାଙ୍କ ଆପତ୍ତି ଥିଲା ଇଂରାଜୀ ନାମକୁ ନେଇ ବୋଲି କୁହାଯାଇଥିଲା। ହେଲେ ବୈଠକ ପରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ନୀତିଶ କୁମାର, ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କୁ ଦେଖିବାକୁ ମିଳିନଥିଲା। ଏମିତି କିଛି ବିବିଧତାକୁ ନେଇ ଇଣ୍ଡିଆର ସ୍ଥାୟୀତ୍ୱ ଉପରେ ଉଠୁଛି ପ୍ରଶ୍ନବାଚୀ। Bureau report, Suchana TV.